ଯୁଗ ଆରମ୍ଭରୁ ପ୍ରଭୁ କରୁଅଛ ଲୀଳା। କଳି ଯୁଗେ ଅବତରି ଆହେ ଚକା ଡୋଳା। ତ ଏଛିନି ଯେନ୍ ଗୀତଟା ମୁଇଁ ଗାଇବାର୍ ଲାଗି ଯାଉଛେଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେନ୍ତା ଆବିର୍ଭାବ ହେଲା, ସେମାନେ କେନ୍ତା ଆସିକରି ଆମର୍ ଓଡ଼ିଶାରେ ରହିଲେ, ସେ ଗୀତଟା ବର୍ଣ୍ଣନା କରାଯାଇଛେ। ବୋଲେ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ବୋଲ ପ୍ରେମ ସେ।
ରାଧେ ଶ୍ୟାମ।
ରାଧେ। ନୀଳ ସାଗର କୂଳରେ ସେ ନୀଳ କନ୍ଦର, ପବିତ୍ର ଶ୍ରୀକ୍ଷେତ୍ର ଧାମ ଦିଶଇ ସୁନ୍ଦର। ଯୁଗ ଆରମ୍ଭରୁ ପ୍ରଭୁ କରୁଅଛ ଲୀଳା। କଳି ଯୁଗେ ଅବତରି ଆହେ ଚକା ଡୋଳା। ତୁମ୍ଭରି ମହିମା ତୁମ୍ଭ ଯଶ ସଂକୀର୍ତ୍ତନ୍ୟ। ହୋଇଅଛି ବର୍ଣ୍ଣନା ଦିବ୍ୟ ସ୍କନ୍ଦ ପୁରାଣ। ସେ ସ୍କନ୍ଦ ପୁରାଣ ଦିବ୍ୟ ଉତ୍କଳ ଖଣ୍ଡରେ ପ୍ରମାଣ ଦିଏ ଜାଣେ ସାରା ବ୍ରହ୍ମାଣ୍ଡରେ। ଜ୍ଞାନୀ ଯେ ଯାମିନୀ ମୁନି ମହର୍ଷି ପ୍ରବର ବଖାଣନ୍ତି ସୃଷ୍ଟି ସେ ଚତୁର୍ଦ୍ଧା ମୂରତିର। ଅବନ୍ତୀର ରାଜନ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦିନେ ଶ୍ରୀ ନୀଳ ମାଧବ ଦେଖା ଦିଅନ୍ତି ସପନେ। ପ୍ରଭୁଙ୍କ ସ୍ଥାନ କରିବାକୁ ଯେ ସନ୍ଧାନ ମନ୍ତ୍ରୀ ବିଦ୍ୟାପତିଙ୍କୁ ସେ କଲେ ଯେ ପ୍ରେରଣ। ଉତ୍କଳ ଭୂମିରେ ବିଦ୍ୟାପତି ପହଞ୍ଚିଲେ। ବିଶ୍ୱାବସୁ ସୁତାଙ୍କୁ ସେ ବିବାହ କରିଲେ। ବୋଲେ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଲଳିତା ପିତାଙ୍କୁ ତାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। ନୀଳମାଧବଙ୍କ ସେଇ ସ୍ୱରୂପ ବର୍ଣ୍ଣନା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭକ୍ତିର ଭାବନା। ଲଳିତା ପିତାଙ୍କୁ ତାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। ବୋଲେ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। ନୀଳମାଧବଙ୍କ ସେ ସ୍ୱରୂପ ବର୍ଣ୍ଣନା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭକ୍ତିର ଭାବନା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେ ରାଜନ ସୈନ୍ୟ ସାମନ୍ତକୁ ନେଇ କରନ୍ତି ଗମନ।
ସାଗର ବାଲିରେ ବସି ଲୁହ ଗଡ଼ାଇଲେ, ଆକାଶରୁ ଶୂନ୍ୟ ବାଣୀ ଆସିଲା ଯେ ଭାସି, ସାଗରରେ ଦିବ୍ୟ ଦାରୁ ଆସୁଅଛି ଭାସି। बोले भाई प्रेम से ସେ ଦାରୁରେ ଯେବେ ଗଢ଼ା ଯେ ହୋଇବେ, ନୀଳାଚଳ ଧାମେ ପ୍ରଭୁ ଲୀଳା ସେ କରିବେ।
ରାଧେ ଶ୍ୟାମ।
ଦ୍ୱାପର ଯୁଗର କଥା ଅଟଇ ଯେ ଜାଣ, ଶବର ବାଣରେ ମୃତ୍ୟୁ ଘଟଇ ଶ୍ରୀକୃଷ୍ଣ। ପାଣ୍ଡବେ ବ୍ରହ୍ମ ସମୁଦ୍ରେ ଦେଲେ ଯେ ଭସାଇ, ଭାସିଲା ବ୍ରହ୍ମ ଯେ ମହାଦାରୁ ରୂପ ହୋଇ। ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନ ଆଦେଶ ଯେ ପାଇ, ଦାରୁକୁ ଆଣିଲେ ମୂର୍ତ୍ତି ଗଢ଼ାଇବା ପାଇଁ। ଏକ ରୂପ ବିଶ୍ୱକର୍ମା କର୍ମା ଯେ ଆସିଲେ, ସେ ମୂର୍ତ୍ତି ଗଢ଼ିବା ପାଇଁ ସର୍ତ୍ତ ରଖିଥିଲେ। 21 ଦିନ ଦ୍ୱାର।